ଫ୍ରେଣ୍ଡସ୍, ମୁଁ ସ୍ୱପ୍ନା। Welcome to my channel Swapna Yogi blogs. ଆପଣ ସମସ୍ତେ କେମିତି ଅଛନ୍ତି, କମେଣ୍ଟ କରି କୁହନ୍ତୁ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ରକ୍ଷାବନ୍ଧନ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ରକ୍ଷାବନ୍ଧନରେ ମୁଁ ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇଛି, ତ ମୁଁ ଭାବୁଛି ଆପଣଙ୍କ ସହିତ ସେୟାର କରିବି। ଆପଣ ବି ଗୋଟେ ଥର ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଫାଇନାଲି ଚୁଡ଼ା ଚକୁଳି ବନାଇବା ପାଇଁ ମୁଁ ଏଠି ଚାଉଳ ଆଉ ଚୁଡ଼ା ବତୁରେଇ ଦେଇଛି 6-7 ଘଣ୍ଟା ପାଇଁ। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇକିରି ଏବେ ସେଥିରେ ଆମେ ଭଲସେ ଚାଉଳ ଆଉ ଚୁଡ଼ାକୁ ଗ୍ରାଇଣ୍ଡର କରିଦେବା। ତ ଏଇଠି ମୁଁ ଫାଇନାଲି ଚୁଡ଼ା ଆଉ ଚାଉଳ ନେଇଯାଇଛି। ଚୁଡ଼ା ଚାଉଳ ପକାଇଲା ପରେ ଆମେ ସେଥିରେ ଅଳ୍ପ ପାଣି ଦେଇଦେବା। ପାଣି ଦେଇକରି ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିଦେବା। ତ ଏଇଠି ଆମର ଫାଇନାଲି ପେଷ୍ଟ ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏଇଠି ମୁଁ ବେକିଂ ସୋଡ଼ା ଅଳ୍ପ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ଆମେ ଏହାକୁ ସବୁ ଭଲସେ ମିକ୍ସ କରିକି 10-15 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଏଇଠି ଗୋଟେ ତାୱା ବସେଇ ଦେଇଛି। ତାୱା ଗରମ ହେଲା ପରେ ଅଳ୍ପ ତେଲ ଦେଇଦେଇଛି। ତେଲ ଦେଇକି ଆମେ ଏଥିରେ ଏବେ ଚକୁଳି ବନେଇଦେବା। ତ ଚକୁଳି ଟିକେ ଛୋଟ ହେଲେ ବି ଚଳିବ, ଆପଣ ଯେମିତି ବନେଇ ପାରିବେ। ମୁଁ ଏଇଠି ବହୁତ ଛୋଟ ଛୋଟ ବନେଇଛି। ତ ଟିକେ ସମୟ ସିଝିଲା ପରେ ଗୋଟେ ସାଇଡ଼୍ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା। ଆପଣ ଚାହିଁଲେ ଗୋଟେ ସାଇଡ଼୍ ନ ଓଲଟେଇଲେ ବି ବହୁତ ଟେଷ୍ଟ ଲାଗିବ। ମୁଁ ଏଠି ଦୁଇ ସାଇଡ଼୍ ଓଲଟେଇ ଦେଇଛି ଆହୁରି ଟେଷ୍ଟ ହେବା ପାଇଁ। ଫାଇନାଲି ଆମର ଚୁଡ଼ା ଚକୁଳି ରେଡ଼ି। ଏଠି ଚଣା ଆଉ ଆଳୁ ତରକାରୀ ସହିତ ଚଟଣି।
ତ ଫ୍ରେଣ୍ଡସ୍, ଏବେ ଫାଇନାଲି 5:30 ହେଇଛି ସନ୍ଧ୍ୟା। ତ ମୁଁ ଏବେ ବାହାରେ ବୁଲୁଛି, ଆପଣ ଦେଖିପାରୁଥିବେ ବାଲକୁନିରେ। ତ ବାଲକୁନିରେ ବହୁତ ଥଣ୍ଡା ପବନ ହେଉଛି, ତ ଫ୍ରି ଲାଗୁଛି ବୁଲିବା ପାଇଁ। ଆଜି ରକ୍ଷାବନ୍ଧନ, ତ ଆପଣ ସମସ୍ତେ କେମିତି ରକ୍ଷାବନ୍ଧନ ପାଳନ କଲେ, ରାକ୍ଷୀ ପୂର୍ଣ୍ଣିମା ପାଳନ କଲେ, ଆପଣ କମେଣ୍ଟ କରି କୁହନ୍ତୁ। ତ ମୁଁ ଯେମିତି ରେସିପି ବନେଇଲି, ଆପଣ ବି ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ। ଚୁଡ଼ା ଚକୁଳି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ପସନ୍ଦ ଆସିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ବହୁତ ସାରା ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। Bye bye, take care, thank you for watching.